ଷ୍ଟାପ ନର୍ସଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ, ନର୍ସିଂହୋମ ମାଲିକଙ୍କୁ ବାନ୍ଧିଲା କଟକ ମାଲଗୋଦାମ ଥାନା ପୋଲିସ। ରାଣୀହାଟ କେନାଲ ରୋଡରେ ଥିବା ଏକ ଘରୋଇ ନର୍ସିଂହୋମରେ ପୀଡ଼ିତା ଜଣକ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ନର୍ସିଂହୋମ ମାଲିକ ବିଭୂତି ଭୂଷଣ ସାହୁ ପୀଡ଼ିତାଙ୍କ ସହ ଗତ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଘଟଣା ସମ୍ପର୍କରେ ଅନ୍ୟଆଡ଼େ ନ କହିବା କିମ୍ବା ପୋଲିସକୁ ନ ଜଣାଇବା ପାଇଁ ଧମକ ଚମକ ମଧ୍ୟ ଦେଇ ଆସୁଥିଲେ। ତେବେ ଗତ 8 ତାରିଖରେ ପୀଡ଼ିତା ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ କରିବା ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା। ଏହାପରେ ମୁଖ୍ୟ ଅଭିଯୁକ୍ତ ତଥା ନର୍ସିଂହୋମ ମାଲିକ ବିଭୂତି ଭୂଷଣ ସାହୁଙ୍କ ଡାକ୍ତରୀ ମାଇନା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମାଲଗୋଦାମ ଥାନାରେ ଆକ୍ଚୁଆଲି ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା, ଯେଉଁ ଅଭିଯୋଗରେ ଆମେ ଗୋଟେ 65/24 under section 376(1) 506ରେ ଗୋଟେ କେସ୍ ହେଇଛି। ଉକ୍ତ କେସ୍ର ତଦନ୍ତ ସମୟରେ ଯେଉଁ ନର୍ସିଂହୋମର ମାଲିକ ଯିଏ ବିଭୂତି ଭୂଷଣ ସାହୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, ତାଙ୍କ ପାଖରେ କାମ କରୁଥିବା କର୍ମଚାରୀ ଯିଏକି ତାଙ୍କୁ ଦୀର୍ଘ 2 ବର୍ଷ ଧରିକି ବିଭିନ୍ନ ପ୍ରଲୋଭନ ଦେଖେଇ ଏବଂ ଧମକ ଚମକ ଦେଇକି ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି। ତେଣୁ ତାଙ୍କ ଅଭିଯୋଗର ତଦନ୍ତ ସମୟରେ ତାକୁ ଆଧାର କରି, ସାକ୍ଷ୍ୟ ପ୍ରମାଣକୁ ବେସ୍ କରିକି ବିଭୂତି ଭୂଷଣ ସାହୁଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।